PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଜିକେ ଟପିକ୍। ଏଇ ଜିକେ ଟପିକ୍ ଆପଣଙ୍କର ଓଡ଼ିଶା ହାଇକୋର୍ଟର ବହୁତ ଗୁଡ଼ା ଏକ୍ଜାମ୍ ସହିତ ବାକି ଆପଣଙ୍କର ଯେଉଁ ରିସେଣ୍ଟ ଯେଉଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ଏଇ ମାସ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କ୍ଲାସ୍କୁ ଭଲରେ ଦେଖିବେ, କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇବେ ଏବଂ କିଛି ନୂଆ ନୂଆ ଆପଣଙ୍କର କୋଶ୍ଚିନ୍ ସେଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମୁଁ କହି ରଖେ, ଆପଣଙ୍କର ବି ରିସେଣ୍ଟଲି ଯାହା ବି ଏକ୍ଜାମିନେସନ୍ ଅଛି, ଆପଣ ପ୍ରିପାରେସନ୍ କରିପାରିବେ। ତ ଆଜିର ଟପିକ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ମାନେ ଆପଣଙ୍କର କିଏ କେଉଁ ପଦବୀରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଯେଉଁଟାକି ଭାରତ ସରକାରଙ୍କର। ଓଡ଼ିଶା ସରକାରଙ୍କର ଆପଣଙ୍କର ଏତେ ପଡ଼ିନଥାଏ, ଆପଣ OSSSରେ ମେ ବି ପଡ଼ିଥାଏ, ବଟ୍ ଆପଣଙ୍କର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର, ଭାରତ ସରକାରଙ୍କର ସେଣ୍ଟ୍ରାଲ ଆପଣଙ୍କର ଯେଉଁ ପୋଜିସନରେ କିଏ କ'ଣ ଅଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା ଏଠି ପ୍ରେସିଡେଣ୍ଟ, ତ ଭାରତର ରାଷ୍ଟ୍ରପତି ହେଲା। ତ ଜାଣିଥିବେ ସମସ୍ତେ ଏଠି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମର ଗୋଟେ ଓଡ଼ିଆ, ଓଡ଼ିଶାରୁ ବିଲଙ୍ଗ କରନ୍ତି ହେଲା। ତ କେବେ ଜଏନିଂ ହେଇଥିଲା ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଆପଣ ଯଦି ଦେଖିବା କଥା ଦେଖିଦେବେ, ସେମିତି ଆପଣଙ୍କ ଉପରେ ଡିପେଣ୍ଡ କରେ। ନେକ୍ସଟ ଦେଖିବ Vice President or ex officio chairperson of Rajya Sabha Jagdeep Dhankhar ହେଲା। ନେକ୍ସଟ ଅଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଏଠି ଦେଖିପାରୁଥିବେ ତାଙ୍କର ଏଠି ଜଏନିଂ ଯେବେ ଏଠୁ ହେଇଥିଲେ। ଦେଖନ୍ତୁ, ଏଇଟା ଆପଣଙ୍କର ଆକ୍ଚୁଆଲି ଯେଉଁ ହୁଜ୍ ହୁ, ମାନେ କିଏ କେଉଁ ପୋଜିସନ୍ ଅଛନ୍ତି, ଏଇଟା ଆପଣଙ୍କର ଡେ ବାଇ ଡେ ଚେଞ୍ଜେସ୍ ହେଇଥାଏ ହେଲା। ବଟ୍ ଆପଣଙ୍କର ଏଇ ମାସ ଭିତରେ କି ଆପଣଙ୍କର ନେକ୍ସଟ ମନ୍ଥ ଭିତରେ ଯାହା ଯାହା ଆପଣଙ୍କର ଏକ୍ଜାମିନେସନ୍ ଆସିବ, ଏଇଟାକୁ ଦେଖିକି ଆଖି ବନ୍ଦ କରିକି ଯାଇପାରିବେ, କାରଣ ଏବେ କିଛି ଚେଞ୍ଜେସ୍ ହେବାର ନାହିଁ। ଯାହା ଚେଞ୍ଜ ହେବ after the election। After the election ଆପଣଙ୍କର ମେ ମାସ ପରେ। ମେ ମାସ ପରେ ଆପଣଙ୍କର ଏଇ ଯାହା ବି ଏକ୍ଜାମ୍ ଆସିବ, ଏଇଟାକୁ ଦେଖିବା ଆବଶ୍ୟକ ନୁହଁ। ଆପଣ ସେଠିରେ ନୂଆ କ୍ଲାସେସ୍ ପାଇବେ, ନୂଆ ଭିଡ଼ିଓ ପାଇବେ ହେଲା। ମେ ମାସ ପୂର୍ବରୁ ଯାହା ବି ଏକ୍ଜାମିନେସନ୍ ଦେବେ, ଏଇଟା ଦେଖିକି ଆରାମସେ ଯାଇପାରିବେ। Chief justice Dhananjay Y Chandrachud, DY Chandrachud ଆପଣ ଲେଖିଲେ ବି କିଛି ଅସୁବିଧା ହେବ ନାହିଁ। ଗୋଟେ ଜିନିଷ କହି ରଖେ, ଆପଣଙ୍କର ହାଇକୋର୍ଟ ଏକ୍ଜାମିନେସନ୍ରେ ୱାନ୍ ଲାଇନର ଆସିବ, ଆଉ ଆପଣଙ୍କର ଯଦି ଦେଉଛନ୍ତି ଅଲଗା କିଛି ଏକ୍ଜାମିନେସନ୍, ସେଠି ଆପଣଙ୍କର ଅପସନ୍ସ ଆସିବ। ତ ଏଠି ଆପଣଙ୍କୁ ଅସୁବିଧା କିଛି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ ନେକ୍ସଟ ଟପିକ୍ ଦେଖିବା। ନେକ୍ସଟ ଅଛି ଆପଣଙ୍କର speaker Lok Sabha Om Birla, Chief Election Commissioner Rajiv Kumar. Chief Election Commissioner ଆସିପାରେ, କାରଣ ଏବେ ଇଲେକ୍ସନର ମାହୋଲ, ତ ଆପଣଙ୍କର ଇଲେକ୍ସନକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ତ ନିହାତି ଆପଣ ଏଠି ଦେଖିକି ଯିବେ। Comptroller and Auditor General Girish Chandra Murmu, Chairperson Union Public Service Commission Doctor Manoj Soni ହେଲା। ନେକ୍ସଟ ଦେଖିବା ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି। ଦେଖନ୍ତୁ, ଏଇଟାକୁ ଆପଣ simple two to three times ଦେଖିଦିଅନ୍ତୁ, ଆପଣଙ୍କର ପ୍ରିଣ୍ଟେଡ୍ ହେଇକି ମନେ ରହିଯିବ। ନେକ୍ସଟ ଦେଖିବା cabinet officers holders। Cabinet officer ଆପଣ ଅଫିସରେ କେଉଁ କେଉଁ ଆପଣଙ୍କର କିଏ କେଉଁ ପଦବୀରେ ଅଛନ୍ତି ଦେଖିବା। Minister of Home Affairs Amit Shah, Minister of Finance Nirmala Sitharaman, Minister of Defence Rajnath Singh. କହି ରଖେ ଏଗେନ୍, ଆପଣ ମେ ମାସ ପୂର୍ବରୁ ଯେଉଁ ଯେଉଁ ଏକ୍ଜାମ୍ ଦେଉଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ୍ ପାଇଁକି। Minister of External Affairs Subrahmanyam Jaishankar, ଏଇଟା ବି very very important. Minister of Railways Ashwini Vaishnaw, ଇଏ ବି ଜଣେ ଓଡ଼ିଶାରୁ ବିଲଙ୍ଗ କରନ୍ତି। ଇମ୍ପୋର୍ଟାଣ୍ଟ ଅଫିସ ହୋଲ୍ଡର, ତ କ୍ୟାବିନେଟ୍ ଗଲା ପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ କ'ଣ ଅଫିସରେ କେଉଁ ପଦବୀରେ କିଏ ଅଛନ୍ତି ଦେଖିବା। National Security Adviser, NSA, କିଏ ଆପଣଙ୍କର ଅଛନ୍ତି? ଅଜିତ ଡୋଭାଲ, ଯିଏକି IPS ଥିଲେ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। Cabinet Secretary Rajiv Gauba IAS, Principal Secretary to the Prime Minister କିଏ ଅଛନ୍ତି? ପ୍ରମୋଦ କୁମାର ମିଶ୍ର, ଯିଏକି ଆପଣଙ୍କର IAS ଏବଂ ସେ ଅଛନ୍ତି Principal Secretary to the Prime Minister। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ପ୍ରମୋଦ କୁମାର ଯେ ମନେ ରଖିବାର ଅଛି, ମୋ ନାଁ ମନେ ରଖି ପଳେଇ ହେଇଯିବ ହେଲା। ନେକ୍ସଟ ଅଛି Home Secretary Ajay Kumar Bhalla IAS, Finance Secretary IAS ନ ଲେଖିଲେ ବି ଚଳିବ, ବଟ୍ ଆପଣ ଶ୍ରୀ ଅଜୟ କୁମାର ଭାଲ୍ଲା ଲେଖିପାରିବେ। ଆଉ ଆପଣଙ୍କର ଅଜୟ କୁମାର ଭାଲ୍ଲା ଆସିଥିଲେ ଆପଣ ଅପସନରେ ଟିକ୍ ମାରିକି ଆସିପାରିବେ। ଫାଇନାନ୍ସ ସେକ୍ରେଟାରୀ ଟିଭି ସୋମନାଥନ ହେଲା। ନେକ୍ସଟ ଦେଖିବା ଆମର ଏଠି ଏଇ ଟପିକଟା ପୁରା very very important. Defence Secretary ଅଛନ୍ତି ଗିରିଧର ଅରମାନେ ହେଲା, ଗିରିଧର ଅରମାନେ। ଫରେନ୍ ସେକ୍ରେଟାରୀ କିଏ ଅଛନ୍ତି? ବିନୟ ମୋହନ କ୍ୱାତ୍ରା। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କର ଫେସ୍ କିଛି ଫଟୋ ଅଛି, ଆପଣ ଏଠି ଦେଖିପାରିବେ କେଉଁ କେଉଁ ପଦବୀରେ ଅଛନ୍ତି। ଲ ସେକ୍ରେଟାରୀ କିଏ ଅଛନ୍ତି? ଏଟା ଆପଣଙ୍କ ଭ୍ୟାକେଣ୍ଟ। ସେକ୍ରେଟାରୀ ଜେନେରାଲ ଲୋକସଭା ଉତ୍ପଲ କୁମାର ସିଂ ହେଲା। ସେକ୍ରେଟାରୀ ଜେନେରାଲ ରାଜ୍ୟସଭା କିଏ ଅଛନ୍ତି? ପ୍ରମୋଦ ଚନ୍ଦ୍ର ମୋଦି IRS ଅଛନ୍ତି ହେଲା। Secretary General Supreme Court of India Atul M Kurebkar ହେଲା। ଚେୟାରପର୍ସନ ଅଫ ରେଲୱେ ବୋର୍ଡ କିଏ ଅଛନ୍ତି? ଚେୟାରପର୍ସନ ରେଲୱେ ବୋର୍ଡ, ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଜୟ ବର୍ମା ସିହ୍ନା IRTS ଅଛନ୍ତି ହେଲା। Solicitor General very very important, ଏଟା ନୋଟ୍ କରି ରଖନ୍ତୁ। ସଲିସିଟର ଜେନେରାଲ ଆସୁଛି ତୁଷାର ମେହତା ହେଲା। ନେକ୍ସଟ ଦେଖିବା ଆପଣଙ୍କର ପ୍ରିନ୍ସିପାଲ ସାଇଣ୍ଟିଫିକ ଆଡଭାଇଜର କିଏ ଅଛନ୍ତି? ଅଜୟ କେ ସୁଦ। Chief Economy Adviser V Anantha Nageswaran.
ମୁଁ କହି ରଖେ, ଯେଉଁମାନେ ଜିକେ ପ୍ରିପାରେସନ୍ କରୁଛନ୍ତି, ଇଲେକ୍ସନର ମାହୋଲ, ଇଲେକ୍ସନ ଉପରେ ଟିକେ ଅଧିକ କୋଶ୍ଚିନ୍ ଆସିବ। ତ ଇଲେକ୍ସନର ଯାହା ଯାହା କୋଶ୍ଚିନ୍ ଅଛି ଆପଣ ଦେଖିକି ଯାଆନ୍ତୁ। Election, chief election commissioner, deputy election commissioner ଯିଏ ବି ଯିଏ ଅଛନ୍ତି ତାଙ୍କ ନାଁ ଦେଖିକି ଯିବେ। ଇଲେକ୍ସନ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଇଥିଲା, ଆପଣଙ୍କର ଇଲେକ୍ସନର ଯାହା ବି କୋଶ୍ଚିନ୍ ମିଳିଲେ ଆପଣଙ୍କ ଇଣ୍ଟରନେଟ୍ ସର୍ଚ୍ଚ କରିବେ, ସବୁ ଜିନିଷ ଦେଖିକି ଯିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପରେ ମନେ ପକେଇବେ, ସାର୍ କହୁଥିଲେ ଆମେ ପଢ଼ିକି ଯାଇଥିଲେ ଭଲ ହେଇଥାନ୍ତା ବୋଲି। ହେଲା ତ ମୁଁ ଏଠି କହିଦେଉଛି ଆପଣଙ୍କୁ। Chairperson National Human Rights Commission Arun Kumar Mishra ହେଲା, NHRC। Chairperson National Commission of Minorities Sardar Iqbal Singh Lalpura। Chairperson National Commission of Scheduled Caste Kishore Makwana। Chairperson National Commission for Scheduled Tribes Antar Singh Arya। Chairperson National Commission of Backward Classes Hansraj Gangaram Ahir ହେଲା। Next, chairperson National Commission for Women ଏଇଟା ଆସୁଛି ରେଖା ଶର୍ମା। Chairperson National Commission for Protection of Child Rights Priyanka, sorry, Priyank Kanoongo ହେଲା। Chairperson Central Administrative Tribunal Justice Ranjit More। Chairperson Central Vigilance Commission Praveen Kumar Srivastava। Chairperson Central Information Commissioner Harilal Samria। Chairperson Atomic Energy Commission Doctor Ajit Kumar Mohanty। Secretary Department of Space, ସମସ୍ତେ ଜାଣିଥିବେ ସେକ୍ରେଟାରୀ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ କହୁଛନ୍ତି ଏସ୍ ସୋମନାଥ, ଯିଏକି ଇସ୍ରୋର ବି ଚେୟାରପର୍ସନ ଅଛନ୍ତି ହେଲା। Chairperson University Grants Commission M Jagdish Kumar। Chairperson Competition Commission of India ଏଇଟା ଆସୁଛି ହେଲା, ରବନୀତ କୌର ହେଲା। Chairperson Central Water Commission Kusuminder Vohra ହେଲା। Chairperson National Forest Commission B.N. Kripal। Chairperson National Council of Transgender Person ଇଏ ହେଉଛି ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ହେଲା। ନେକ୍ସଟ ଦେଖିବା ଆପଣଙ୍କର ଏଠି ହେଡ୍ସ ଅଫ୍ ଫାଇନାନ୍ସ ବଡିଜ୍ ହେଲା, ଆପଣଙ୍କର କୋଉ ବଡିଜ୍ରେ ଆପଣଙ୍କର ହେଡ୍ ଅଫ୍ ଡିପାର୍ଟମେଣ୍ଟରେ କିଏ କୋଉ ଅଫିସର ଅଛନ୍ତି। Chairperson 16th Finance Commission Arvind Panagariya। Governor Reserve Bank of India Shaktikanta Das ଜାଣିଥିବେ। Chairperson Securities and Exchange Board of India Madhabi Puri Buch ହେଲା, ପୁରୀ ବିଚ୍ ଲେଖିଦେବେନି, ପୁରୀ ବଚ୍ ହବ ହେଲା। Insurance Regulatory and Development Authority IRDA Debashish Panda। Chairperson Seventh Pay Commission Ashok Kumar Mathur। ହଁ, ଏଇ ଯେଉଁ ଆପଣ କ୍ଲାସ୍ ଦେଖୁଛନ୍ତି, ୟାର PDF ଆପଣଙ୍କର ଯେଉଁମାନେ ଇ ବୁକ୍ ନେଇଛନ୍ତି, ମାଷ୍ଟର ଇ ବୁକ୍, ସେମାନଙ୍କ ପାଇଁ ଆଭେଲେବେଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ଯେଉଁମାନେ OSSC ପାଇଁ ନେଇଛନ୍ତି, ଯେଉଁମାନେ ଏଠି ହାଇକୋର୍ଟ ପାଇଁ ନେଇଛନ୍ତି, OSS, ସେଇଥିରେ ଆପଣଙ୍କ ଏସବୁ ଜିନିଷ ଅପଡେଟ୍ ଅଛି। ଆମର ଡେଲି ନୋଟ୍ସ ବୋଲି ଗୋଟେ ଆପଣଙ୍କର ଫୋଲ୍ଡର ଥିବ, ସେଇ ଫୋଲ୍ଡର ଆପଣ ପାଇଯିବେ ଆପଣଙ୍କୁ ଯଦି ଲିଙ୍କ୍ ସେୟାର କରାଯାଇଛି। Chairperson Small Industry Development Bank Subramanian Raman। Chairperson Company Law Board Chief Justice retired Ramalingam Sudhakar ହେଲା। ନେକ୍ସଟ ଦେଖିବା ଆପଣଙ୍କର Chairperson Managing Director Export Import Bank Harsh Bhupendra Bhandari। CEO and MD National Housing Bank Sharada Kumar Hota। Chairperson National Bank for Agriculture and Rural Development Saji KB ହେଲା। ନେକ୍ସଟ ଦେଖିବା CEO and MD Industrial Finance Corporation Manoj Mittal। Chairperson National Stock Exchange Girish Chandra Chaturvedi। Chairperson Bombay Stock Exchange, ଏଇଟା ଦେଖିକି ଯାଇଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, Pramod Agarwal। Chairperson State Bank of India Dinesh Kumar Khara। Chairperson Industrial Development Bank ହେଉଛି ରାକେଶ ଶର୍ମା ହେଲା। ରାକେଶ ଶର୍ମା ମାନେ ସ୍ପେସ୍କୁ ସେ ଯାଇଥିଲେ ସେ ରାକେଶ ଶର୍ମା ନୁହଁ, ଇଏ ହେଉଛି ଆପଣଙ୍କର IDAର ଆପଣଙ୍କର chairperson। Chairperson Life Insurance Corporation Siddharth Mohanty। Chairperson Central Board Direct Taxes ହେଉଛି Nitin Gupta IRS IT। Chairperson Central Board Exchange Direct Taxes and Customs ହେଉଛି Sanjay Kumar Agarwal IRS Custom Central Excise। President Federation of Indian Chambers of Commerce and Industry, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ଅନିଶ ଶାହା। ଆପଣମାନେ ଯଦି ଆମର କ୍ଲାସେସ୍ ଦେଖିବାକୁ ଚାହୁଁଛନ୍ତି ସିରିଏଲି, ତ ମୁଁ ଆପଣଙ୍କୁ କହି ରଖେ ଆମର ପ୍ଲେଲିଷ୍ଟ ଆଭେଲେବେଲ୍ ଅଛି। ଆପଣ ଯଦି ହାଇକୋର୍ଟର କ୍ଲାସେସ୍ କରୁଛନ୍ତି, ମୁଁ ଆପଣଙ୍କୁ କହି ରଖେ ଆମର ହାଇକୋର୍ଟ ଆକ୍ଚୁଆଲି ପେଡ୍ ବ୍ୟାଚ୍ ଚାଲିଛି ହେଲା। ତ ଆପଣ ଦେଖିବାକୁ ଚାହୁଁଛନ୍ତି ଯଦି, ଆଉ ବାକି ଆପଣ OSSC ଓ SSSରେ ଫ୍ରି ବ୍ୟାଚ୍ ଚାଲିଛି ହେଲା, ମୁଁ ଦେଖେଇଦେବି ଆପଣଙ୍କୁ, ଟିକେ ୱେଟ୍ କରନ୍ତୁ। ଆମର ଏଠି ପ୍ଲେଲିଷ୍ଟକୁ ପଳେଇବେ, ଆମ ଚ୍ୟାନେଲକୁ ଯାଇକି ଏଠି ଆପଣଙ୍କର ଯଦି ହାଇକୋର୍ଟ ଆପଣ ପ୍ରିପାରେସନ୍ କରୁଛନ୍ତି, ଏବେ ରିସେଣ୍ଟ ଚାଲିଛି ଏକ୍ଜାମ୍, ଆପଣ ଏଠି ପ୍ଲେଲିଷ୍ଟ ଅଛି, ଆପଣ ଦେଖିପାରିବେ। ଏଠି ଆପଣଙ୍କର ଜିକେ କ୍ଲାସ୍ ପାଇଁକି, ଇଂଲିଶ କ୍ଲାସ୍ ପାଇଁକି, ସବୁ କ୍ଲାସେସ୍ ପାଇଁକି। ଯଦି OSSC SSC ଆପଣଙ୍କର ଏବେ ଫ୍ରି କ୍ଲାସେସ୍ ଅଛି। ମେନ୍ସରେ ଆପଣଙ୍କର ଯଦି ଯେଉଁମାନଙ୍କର ଦେବାକୁ ଚାହୁଁଛନ୍ତି, ଏଇଟା ତ ଫ୍ରି ପ୍ରିଲିମ୍ ଅଛି, ବଟ୍ ଅଲଗା ଅଲଗା ଏକ୍ଜାମ୍ ମେନ୍ସ ଅଛି। ମେନ୍ସରେ ଆପଣଙ୍କ ପେଡ୍ ବ୍ୟାଚ୍ ଆସିବ, ବହୁତ କମ୍ ପଇସା, ଏମିତି ନାହିଁ ହଜାର ହଜାର ଟଙ୍କା ଆପଣଙ୍କୁ ନିଆଯାଉଛି। ପେଡ୍ ବ୍ୟାଚ୍ରେ ଆପଣ ବି ୱିଥାଉଟ୍ ଆଡ୍, ମାନେ ଆପଣ ଆଡ୍ ହିଁ ମୋବାଇଲରେ ଆସିବନି, ଆପଣ ବିନା ଇଏରେ ଆପଣ ଦ୍ୱନ୍ଦ୍ୱରେ ଆପଣ ମୋବାଇଲରେ ଦେଖିପାରିବେ, କ୍ଲାସେସ୍ କରିପାରିବେ ଏବଂ ଆପଣଙ୍କୁ ଏଠି ମକ୍ ଟେଷ୍ଟ ବି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ OSSC ଓ SSSC GK classes ପାଇଁ ଆପଣ ପ୍ଲେଲିଷ୍ଟ ଫଲୋ କରନ୍ତୁ, ଟିକେ ସର୍ଚ୍ଚ କରିବାକୁ ପଡ଼ିବ। ଆମର ପ୍ଲେଲିଷ୍ଟକୁ ଯାଇକି ସେକ୍ସନକୁ ଯାଇକି ଆପଣ ଟିକେ ଏଠି ତଳୁ ତଳୁ ସ୍କ୍ରଲ୍ କଲେ ଆପଣ ସବୁ ଜିନିଷ ମିଳିଯିବ।
OSSSର ମେନ୍ସ ବି ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଏଠି ହେଲ୍ପଫୁଲ୍ ମିଳିବ। ମେନ୍ସର ବି ଏଠି କ୍ଲାସେସ୍ କଣ୍ଟିନ୍ୟୁ ଚାଲିଛି, ହେଲା। ଜିକେର ଦମଦାର କ୍ଲାସେସ୍ କରାଯାଉଛି। ଆପଣଙ୍କୁ ଓଡ଼ିଶାରେ କିଏ ବି ଏମିତି ପ୍ରୋଭାଇଡ଼ କରିବେନି। ଆପଣଙ୍କର ସର୍ଟ ଆନ୍ସର ଜିକେ ବି ଦିଆଯାଉଛି, ଆପଣ ଯାଇକି ଦେଖିପାରିବେ। ସବୁ ପ୍ରକାର କ୍ଲାସେସ୍ ଚାଲିଛି, ଆପଣ ଦେଖିକି କ୍ଲାସ୍ କରିକି ଚାକିରି କରିପାରିଲେ ହେଲା। ମୋର 200-300 ପିଲା ଦେଖୁଛନ୍ତି, ବଟ୍ ସେଇଥିରୁ ହିଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚାକିରି ପାଉଛନ୍ତି। ତ ଆପଣମାନେ ଯଦି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, କ୍ଲାସେସ୍ ଦେଖନ୍ତୁ, ସବୁ ଯାକ କ୍ଲାସେସ୍ ଅଛି। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତ ଭରପୁର କ୍ଲାସ୍ ଅଛି, କାରଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଚ୍ୟାନେଲ୍ ଏକ ନମ୍ବର ହେଇକି ଅଛି, ରହିବ ଏବଂ ରହିଥିବ ବି। ଆପଣ ଏଠୁ ଲାଭ ଉଠାଇ ପାରିବେ। ଫ୍ରି ବ୍ୟାଚ୍ ଅଛି, ପେଡ୍ ବ୍ୟାଚ୍ ବି ଅଛି, ହେଲା। ନେକ୍ସଟ ଦେଖିବା, Chairperson, Pension Fund Regulatory and Development Authority Deepak Mohanty, President, Confederation of Indian Industry R Dinesh, President, Associated Chambers of Commerce and Industry Sanjay Nair, ହେଲା। ନେକ୍ସଟ ଦେଖିବା ଆପଣଙ୍କର Chairperson, National Statistical Commission Rajiv Laxman Karandikar, Director General, Archaeological Survey of India Yudhvir Singh Rawat, Chairperson, Telecom Regulatory Authority Anil Kumar Lahoti, Director, Enforcement Directorate Rahul Naveen, Chief Managing Director ହେଉଛି ଅଏଲ୍ ଇଣ୍ଡିଆ ନ୍ୟାଚୁରାଲ ଗ୍ୟାସ୍, ଜାଣିଥିବେ ONGC, Arun Kumar Singh, Chairperson, Managing Director, Gas Authority of India Limited Sandeep Kumar Gupta, Chairperson, Indian Oil Corporation Limited Shrikant Madhav Vaidya, Chairperson and Managing Director, Oil and India Limited Ranjit Rath. ଡିଫେନ୍ସର ବି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଡିଫେନ୍ସରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି। Chief Defence Staff, CDS, very very important ହେବ, ଜେନେରାଲ ଅନିଲ ଚୌହାନ, ହେଲା। General Anil Chauhan very very important ହେବ। ଚିଫ୍ ଏୟାର ଷ୍ଟାଫ୍ କିଏ ଅଛନ୍ତି? Air Chief Marshal Vivek Ram Chaudhari. Chief Air Army Staff General Manoj Pande, Chief Naval Staff Admiral R Hari Kumar, Chief Integrated Defence Staff, Vice Chief Defence Staff ଯିଏକି ଅଛନ୍ତି Lieutenant General JP Mathew, Director General, Defence Intelligence Agency Lieutenant General Dinesh Singh Rana, Director, Intelligence Bureau କିଏ ଅଛନ୍ତି? Tapan Deka IPS. Secretary, Research and Analysis Wing କିଏ ଅଛନ୍ତି? Ravi Sinha IPS. Director, Central Bureau of Investigation CBI ରେ କିଏ ଅଛନ୍ତି? ପ୍ରବୀଣ ସୁଦ IPS ଯିଏ ଅଛନ୍ତି। Director General, Border Security Force Nitin Agarwal IPS ଯିଏ ଅଛନ୍ତି। Director General, Central Reserve Police Force Anish Dayal Singh IPS ଯିଏ ଅଛନ୍ତି। Director General, Central Industrial Security Force CISF କିଏ ଅଛନ୍ତି? ନୀନା ସିଂ IPS ଅଛନ୍ତି, ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଡିଫେନ୍ସରେ ଆପଣଙ୍କର ଆସୁଛି କ୍ୱେଶ୍ଚିନ୍। ଆଖି ବନ୍ଦ କରିକି ପଢ଼ିପାରିବେ ନା ଆଖି ଖୋଲିକି ପଢ଼ନ୍ତୁ, ଆଖି ବନ୍ଦ କଲେ ଅସୁବିଧା ହେଇଯିବ। Director General, Indo Tibetan Border Police Rahul Rasgotra, ହେଲା କି ରସଗୋତ୍ର, ହେଲା, IPS ଅଛନ୍ତି। ଡିରେକ୍ଟର ଜେନେରାଲ, ସଶସ୍ତ୍ର ସୀମା ବଳ SSB Daljit Singh Chaudhary IPS. Director General, National Security Guard Daljit Singh Chaudhary ଯିଏ ମିଶିକି ଦୁଇଟା ଜାଗାରେ ଅଛନ୍ତି। Director General, National Investigation Agency Sadananda Date, ବଢ଼ିଆ ନାଁଟା ପାଇଛନ୍ତି, IPS. Director General, National Disaster Response Force Piyush Anand IPS. ଆଚ୍ଛା, ଦେଖନ୍ତୁ, ସବୁ ସରିଗଲା। ଆପଣମାନେ ଏଠି ସବୁ ଜାଗା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ କଭର କରିଦେଲି ମୁଁ। ଆପଣଙ୍କର ଦାୟିତ୍ୱ, ଆପଣ ପଢ଼ିକି ଯିବେ ବାସ୍। ଆଉ ନୋଟ୍ସ ଆପଣ ଚାହୁଁଛନ୍ତି, ଆପଣ ନୋଟ୍ସ ମିଳିଯିବ, ଇ ବୁକ୍ ଯେଉଁମାନେ ନେଇଛନ୍ତି, ହେଲା। ଏଠି କ୍ୱେଶ୍ଚନ୍ ଜଣେ ପଚାରିଛନ୍ତି, ହାଇକୋର୍ଟ ମେନ୍ସ ପାଇଁ ଏସେ କେମିତି କରିବୁ ଭାଇ? ଆଚ୍ଛା, ହାଇକୋର୍ଟରେ ଏଏସ୍ଓର ନୋଟିଫିକେସନ୍ କେବେ ଆସିବ? ଆଚ୍ଛା, ଦେଖନ୍ତୁ, ହାଇକୋର୍ଟ ଏଏସ୍ ନୋଟିଫିକେସନ୍ ମୁଁ ଜାଣିବାରେ ଏବେ ଆସିବା ଭଳି ନୁହଁ। ଯଦି ଆସିପାରେ, ଆପଣଙ୍କର ଏଇ ମାସ, ଏଇ ବର୍ଷ ଏଣ୍ଡ ଆଡ୍ ଆସିପାରେ। ଯଦି ଶୀଘ୍ର ଆସିଗଲା ଭଲ କଥା, ଆଉ ନଚେତ ନେକ୍ସଟ ଇୟର ଆସିପାରେ। କାରଣ ହାଇକୋର୍ଟରେ ଏବେ ଏଏସ୍ଓର ଭେକେନ୍ସି ପୁରା ଫୁଲ୍ ହେଇକି ଅଛି। ଯଦି ଆସିପାରେ, ଆପଣଙ୍କ ଭାଗ୍ୟ କଥା, ଆମେ ପ୍ରିପାରେସନ୍ କରାଇବା। ଆଉ ଆପଣଙ୍କର ଯଦି ଦେଖିବା, ମେନ୍ସ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ହାଇକୋର୍ଟ ଏକ୍ଜାମିନେସନର ଆପଣଙ୍କର ଏସେ ପାଇଁ ସ୍ପେଶାଲ ସେକ୍ସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଇଂଲିଶ ସେକ୍ସନ୍ ଅଛି, ଦେଖନ୍ତୁ ଆଉ ଟିକେ ଆପଣଙ୍କର ହେଲା GK paid batch, English paid ବ୍ୟାଚ୍କୁ ଯାଆନ୍ତୁ। ସେଠି ଆପଣଙ୍କର ଗୋଟେ କ୍ଲାସ୍ ଜଲ୍ଦି ଲୋଡ଼ ହେବାକୁ ଥିବ ବି, ଏସେରେ ମୁଁ ଡିଫରେଣ୍ଟ ଏସେ କହିଥିବି। ଏବଂ ଆଜି ବି ଗୋଟେ ଯଦି ଆଜିକାଲି ଭିତରେ ଗୋଟେ ଏସେର ଗୋଟେ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଏଠି ଅପଡେଟ୍ କରିଦେବି, ଆପଣମାନେ ଏଠି ପାଇଯିବେ, ହେଲା। ଏଠି ଆପଣଙ୍କର ଗୋଟେ ଦେଖନ୍ତୁ, ଏଠି ବି ଗୋଟେ ଅଛି how to write essay an essay properly। ଏଟା ତ ଗୋଟେ ଅଛି ସିଲେକ୍ଟେଡ୍ ଏସେ। ମୁଁ ଏଠି ଆପଣଙ୍କର ଗୋଟେ କ୍ଲାସ୍ ଆଣିଦେବି, ଆପଣ ପାଇଯିବେ। କାରଣ ଏବେର ଯେଉଁ ରିସେଣ୍ଟ ଟପିକ୍କୁ ନେଇକି ଯେଉଁ ଯେଉଁ ଏସେ ଆସିପାରେ, ସେଇ ଟପିକ୍କୁ ନେଇକି ଗୋଟେ ଏସେ ମୁଁ ଆଣିବି। ଆଜି ରାତି ନହେଲେ କାଲି ଆପଣଙ୍କର କ୍ଲାସେସ୍ ଅପଲୋଡ଼ ହେଇପାରେ, ହେଲା। OPSC ଏଏସ୍ଓର ଚାନ୍ସେସ୍ ତ କହିପାରିବିନି ଆସିବାର, ମୁଁ ବି ଏଠି ଖବର ପାଇଛି, ବଟ୍ ଦେଖାଯାଉ କ'ଣ ହେଉଛି, ହେଲା। ଆସିଲେ ହିଁ ଆମେ ଏଠି କହିପାରିବା କିଛି। ତ ଆଜିର କ୍ଲାସ୍ ଯଦି ଭଲ ଲାଗିଥିବ, କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଚାକିରି କରିବାର ଅଛି ଯଦି, ଖଟିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ମରିବାକୁ ପଡ଼ିବ ଏବଂ ଏଠି ଲଢ଼ିବାକୁ ବି ପଡ଼ିବ। ଆଉ ନହେଲେ ଚାକିରି ହେବାର ଚାନ୍ସେସ୍ ନାହିଁ। ତ ଏଠି ଷ୍ଟ୍ରଗଲ୍ କର, ଚାକିରି ପାଇବ। ଆଉ ୱିଥାଉଟ୍ ଷ୍ଟ୍ରଗଲ୍ରେ କେହି ଚାକିରି ପାଇନାହାନ୍ତି, ପାଇପାରିବେ ବି ନାହିଁ।
ତ ଆମେ ରାସ୍ତା ଦେଖେଇବୁ, ଆପଣଙ୍କର ଅଛି ଉପରେ ଡିପେଣ୍ଡ ଆପଣ କେତେ ଏଠି ପ୍ରିପାରେସନ୍ କରିକି ଚାକିରି ପାଇବେ। ତ ଏତିକି କହିବାର ଥିଲା, ଏତିକି କ୍ଲାସେସ୍ କହି ଜଣାଇବାର ଥିଲା। ରହିଲି, ଜୟ ଜଗନ୍ନାଥ।